अभी मजा आएगा ना भिड़ू।
ଏଇ ବାଲ ଆମର ଉଠେଇବା ଆଉ ଆରେ। ହ୍ୟାଲୋ ସାଙ୍ଗମାନେ, ତ ଆଜି ଯିବା ଆମେ ମାର୍କେଟ ସବଜି ଆଣିବା ପାଇଁ। ଆଜି ସଣ୍ଡେ ଅଛି, ଆମ ରୁମ୍ର ରାସନ ଆସିବ, ତ ଚାଲ ଯିବା।
अबे जल्दी बोल, कल सुबह पनवेल निकलना है।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ମାର୍କେଟରେ ଆସି ବର୍ତ୍ତମାନ ପହଞ୍ଚିଗଲୁ। ତ ଏବେ ଆମେ ପରିବା କିଣିବା। ତ କିଣିବା ଯଦି ଆମେ ଯିବା, ଚାଲ ଏବେ ଆମେ ଭିତରକୁ। ଭିତରୁ ନଗଲେ ଏଠି ବାହିରେ ଯେମିତି ଦେଖିପାରୁଥିବେ ସାଙ୍ଗମାନେ, ଆମେ ଭିତରୁ ପଳେଇଲେ। ତ ଆମେ ଏଇ ସମୟ ଭିଡ଼ିଓ ସୁଟ୍ କରିପାରିବାନି। ପରିବା କିଣି ସାରି
One eternity later.
ଦେଖିପାରୁଥିବେ ସାଙ୍ଗମାନେ, ଆମେ ପରିବା ଏବେ କିଣାକିଣି ସରିଲା। ତ ଆମ ବ୍ୟାଗ୍ କୁଆଡ଼େ ଗଲା ଦେଖିବା। ବ୍ୟାଗ୍ ଏଇତ ଅଛି। ତ ବ୍ୟାଗ୍ର ଆମର ଟୋଟାଲି ପରିବା ଆମର ପୁରା ଫୁଲ୍ ହେଇଯାଇଛି, ଆପଣମାନେ ବି ଦେଖିପାରୁଥିବେ। ତ ଏଠୁ ଡାଇରେକ୍ଟ ଆମେ ପଳେଇବା ଏବେ ମାଛ ମାର୍କେଟକୁ, ମାଛ ନେଇଯିବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ମାଛ ମାର୍କେଟରେ ପହଞ୍ଚିଗଲୁ। ଏବେ ଦେଖିବା କି କି ସବୁ ମାଛ ପଡ଼ିଛି, ଚାଲନ୍ତୁ।
ये क्या है?
ଏ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ମାଛ ତ ଦେଖାଯାଉଛି ଏଠି। ବହୁତ ଦୋକାନ ବି ପଡ଼ିଛି, ଏ ସାଇଡ଼ରେ ପକେଇଛନ୍ତି। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛି ମାର୍କେଟିଂ କରିବା ପାଇଁ। କମ୍ପାନୀ ସେ ବଡ଼ ଭାଇମାନେ ଆସନ୍ତି, ଆଜି ଗୋଟେ ବଡ଼ ଭାଇ ଆସିନାହାନ୍ତି, ତ ମୁଁ ଆସିଛି ତାଙ୍କ ସାଙ୍ଗରେ। ତ ଦେଖିବା କି କି ମାଛ ସବୁ ଦେଖାଯାଉଛି ଆଗକୁ। ତ କିଛି ମାଛ ବି ଆମେ କିଣିକି ନେଇଯିବା, ଚାଲ ଦେଖିବା। ଜିଅନ୍ତା ମାଛ ଦେଖିପାରୁଥିବେ। ଓହୋ, ଯେମିତି ସାଙ୍ଗମାନେ ଦେଖିପାରୁଥିବେ, ଇଏ ସବୁ ପୁରା ଜିଅନ୍ତା ମାଛ। ତ ଏଇ ଦେଖିପାରୁଥିବେ, ସବୁ କୋଉ ଛାଟି ବାଡ଼ି ହେଉଛନ୍ତି। ତ ଆପଣ ଭାବୁଥିବେ କି ମଲା ମାଛ, ନାହିଁ, ଏଠି ସବୁ ଜିଅନ୍ତା ମାଛ, ମାନେ ଅକ୍ସିଜେନ୍ ଦେଇକି ଇଏ।
5 కిలో 6 కిలో వస్తుంది చేప.
ଆପଣମାନେ ସାଙ୍ଗମାନେ ଜଣେଇବେ ଏଇଟା କି ମାଛ। ମୋତେ ଲାଗୁଛି ଭାକୁର ବୋଲିକି। ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କି ମାଛ। ପୁରା ଜାମ୍ ହେଇଯାଇଛି ଏଠି, ଦେଖିପାରୁଥିବେ। ଭାକୁର, ଭାକୁର କୁହନ୍ତି ଏକୁ ତ। ଆଉ ଏ ମାଛ ଦେଖିପାରୁଥିବେ।
अभी मजा आएगा ना भिड़ू।
ଏଇ ବାଲ ଆମର ଉଠେଇବା ଆଉ ଆରେ। 500 ଟଙ୍କା।
ଦବ ଅଛି।
ହଁ, 500। କିଲୋ କେତେ କହୁଛି?
କିଲୋ ନୁହଁ, ସେ କହୁଛି 5 କିଲୋ।
5 କିଲୋ କେତେ ଟଙ୍କା?
మరి ఎన్ని కేజీ అవుతుందన్నా? 3 కేజీ అవుతాయి.
ହଁ।
తెలిసిపోద్దన్నా.
ୱେଟ୍ କରି କୁହାଯାଉଛି କେତେ କିଲୋ ହବ ଏଟା। ଆପଣ ସାଙ୍ଗମାନେ କହିବେ କମେଣ୍ଟରେ।
అది ఒకటే పెద్దది, అది అడిగిందే పెద్దది. అది చిన్నదే, అదే పెద్దది. అది
ଏଇଟା ହଉଛି ବଡ଼ ସବୁଠାରୁ।
పెద్దది. చిన్నదనుకో నేనే మాట్లాడను.
ନାଳେ ଏଇଠୁ ନେଇ ଚାଲ, ଯାହା ଯେତେ ନବ ନବ। ଆଉ ଚାଲ ଏଇଠୁ ନେଇ। ନାଳେ ସେ ଭିତରେ ଅଛି, ତାକୁ ଆଣ। ଏଟା ପକାଉନ ଦେଖିଆ। ଦେଖା ଦେଖା ଦେଖା। ଯେମିତି ସାଙ୍ଗମାନେ ଦେଖିପାରୁଥିବେ, ଆମର ମାଛ କିଣାକିଣି ସରିଲା। ଏବେ ପଳେଇବା ରୁମକୁ। ଆମର ଆସି ପହଞ୍ଚିଗଲା।
ଫୋକସ୍ କର, ମାଛଟା କେମିତି ହେଇଛି?
କାଟେ।
ଆଣିଛ ସେ ତମ ଚେହେରା କ'ଣ ହେଇଛି? ହଁ।
ଠିକ ଅଛି।
ଚେହେରା ମାଛଟା କେମିତି ହେଇଛି ଦେଖ। ହଁ।
ଭାଷା କଣ ଟିକେ 400, ସେ 100, 500।
କିଏ 400? 400 କିଏ? ହଁ, ସେଟା
ହବା।
ଜାଣିପକେଇଲୁ।
ମାଛ ମାଛ ଯାଏ କି ମୁଁ ଯାଏ।
पार्टी बदल लिया साला।
ଆରେ।
ମୁଁ ଧନିଆ ଯାଉ।
ନାଳେ ତ ଜାଣିନେଲା ହେମ, ହେମ ତ ଜାଣି ପକେଇଲା ସବୁ କିଛି।
400, ସେ 100 ଟଙ୍କା। ଠିକ ହେଇଥାନ୍ତା ନା? ଆଉ ମରିଗଲାଣି।
ଆସିବି କ'ଣ ଆଉ ପାଣିରେ ଉଠିଲେ ସିଏ ମରିଯିବ ଆଉ।
ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଇଟା।
हम मालूम है तेरे बाप को मत सिखा।
ଗୋଟେ, ଦୁଇଟା, ଦୁଇ ପିସ୍, ଏକ, ଦୁଇ, ତିନି ପିସ୍, ଏ ସବୁ ତିନି।
ଗଣିଆ ବିଟୁଆ।
କି ଲାଭ, ଏମିତି କ'ଣ ଗାଧେଇ ପଡ଼ିଲ?
ସେ ଆଜି କଣ ତାଙ୍କର ଏକାଦଶୀ।
କି ତୁ ଥାଉ, ମୁଁ ବାଗେଇଦେବି।
ଦେଖିନି। ଫଳଟା ବଞ୍ଚିଛି।
ହଁ।
ଗୋଟେ ଦେମି, କାଟିଦେବି।
ଆରେ ଜମଦାର ବିଶାଲ ତଜରୁଆ। ହଁ।
କେତେ ଗୋଟେ ପିତ୍ତ ଦେଖୁଛୁ ବେ।
ମାଛ ନାଞ୍ଜକୁ ଧର, ନାଞ୍ଜକୁ ଧର, ଏଣେ ଧରିବାକୁ ପଡ଼ିବ। ତୋରି ମତେ ତୁ କ'ଣ ଧରୁଛୁ?
ଜୟନ୍ତ ଭାଇ, ୟାକୁ ଟିକେ କାଟିଦେନି।
ଛାଡ଼, ମୁଣ୍ଡ ଧର।
କାତି ଫାତି ଲାଗିବ କି? ହଁ, କାତି ଫାତି ଲାଗିବ ର।
White angle. ହଁ, ଜୟନ୍ତର ହାତ ମାନେ କହିତେ ନାହିଁ ବାବା।
ଆଉ କେମିତି ପୋଷୁଛି।
ଦେଖ, ଜୟନ୍ତ ତାକୁ କାଇଦାର କାଟୁ ଦେଖୁଛ, ମଟନ କାଟୁଛ ନା କ'ଣ ଜୟନ୍ତ ଭାଇ?
ଜୟନ୍ତ ଭାଇ, ଟିକେ ଟିକେ ତାକୁ ମାରିଦେନି।
ଏଇଟା ଟିକେ ଧର, ହାତ ପକାଇଲା।
ଆରେ।
ବଦଟାକୁ ଧର।
ହୁଁ।
ଜୟନ୍ତ ମଟନ କାଟୁଛ।
ମତେ ପକଉଛୁ ନା ମାଛକୁ ପକେଇ ରଖୁଛୁ?
ମାଛ ପକେଇଛି, ତମେ ଯଦି କହିବ ତମ ପଇସା ଆସୁଛି, ଅସୁବିଧା ତ ଏଥିରେ କିଛି ନାହିଁ।
କାଢି ସାରେ, କାଢି ତେଲ କାଢି ସାରେ ଜୟନ୍ତ ଭାଇ।
5 నిమిషాలు ఉండు, వస్తాను ଗେଟ୍ దగ్గర। ଦେହରେ ଜାଣିପାରୁଥିବେ ସାଙ୍ଗମାନେ, ଫ୍ଲିପକାର୍ଟ ବାଲା ଆସିଗଲାଣି, ତ ଟିକେ ଆମେ କମର୍ସିଆଲ ବ୍ରେକ୍ ଟିକେ ନେଇଯିବା।
One eternity later.
ଦେଖନ୍ତୁ, ଏଇଟା କି ମାଛ?
ଏଟା ବାଲ ମାଛ, 3 କିଲୋ।
3 କିଲୋ ନା ଅଧିକ ଅଛି?
ନା, 3।
3 କିଲୋ ଉପରେ ହବ।
3.5 କିଲୋ ଭିତରେ ହବ।
ଏଇଟା କାଟି, ଏଇଟା କାଟି।
ହଁ, ମାର୍କେଟରୁ ସେଇ ହିସାବରେ ଆମେ
ସେଇଭଳିଆ।
ଆଉ ଗୋଟେ ମୋର ଦେଇଥିଲା, ଦେଖିଥିଲ?
ତ ସେଇଟା କି ମାଛ ଏଇଟା?
ସେଟା ହଉଛି, ଏଇଟା ବା ତେଲାପିଆ।
ଏଟା ଏଇଟା।
ଏଇଟା।
ହଁ।
ଏଇଟା ତେଲାପିଆ।
ସେଟା ତେଲାପିଆ, ଇଏ ଅଲଗା ଦେଖାଯାଉଛି ଯେମିତି।
ଏ ସେ ଜାତି ଅଲଗା ନା।
ମାନେ ଦି ତିନି ପ୍ରକାର ଜାତି ଅଛି।
ହୁଁ।
ଆଉ ଜଲ୍ଦି ଜଲ୍ଦି କାଟ, ଭୋକ ଲାଗିଲାଣି। ଦେଖିବା ଆମର ପରିବା କେତେ ବାଟ ସଜା ହେଲା ରେ। ଏଟା କ'ଣ ହଉଛି ଗୁଣି?
ପଣା।
ପଣା? କି ପଣା ଇଏ?
ଲେମ୍ବୁ ପାଣି।
ଲେମ୍ବୁ ପାଣି। ସେଟା ଗୋଟେ କ'ଣ ପଡୁଛି? ସେ କ'ଣ
କଣ ମିଳେ କଣ?
ତମେ ବି ଜାଣିନ? ଏଇରେ, ଆଜି ପେଟାଇ ବି ଦେଇଛନ୍ତି। ହଁ, ପେଟା ଆଜି ପେଟାଇ ପରିବା ସଜଉଛନ୍ତି। ଗ୍ଲାସ ଏଇ ଡବା ଭିତରେ ଅଛି। ହଁ, ଏତେ ଗୁଡ଼ା ପରିବା ବାହାଘର ହଉଛି ନା? ହଁ।
ଆମର ଗୋଟେ ସପ୍ତାହ ପାଇଁ ଆସୁଛି ନା ଆଉ।
ଗୋଟେ ସପ୍ତାହ ପାଇଁ। ହଉ ହେଲା। ହଁ, ଯା ପ୍ୟାଣ୍ଟ ସାର୍ଟଟା ସଫା କରିକି ପଳେଇ ଆସେ। ପ୍ୟାଣ୍ଟ ସାର୍ଟ ସଫା କରି ପଳେଇ ଆଇଲେ ଦେଖିବା ଏବେ କ'ଣ ହଉଛି।
ରୁହ, ତାଙ୍କର ମାଛ କଟା ସରୁ।
ଏଇଟା ବାଲ।
ବାହାଲ ଆଉ ଆସୁଛି, ଦେଶୀ ବାଳିଆ ଆସୁଛି।
Yeah, boy.
କ'ଣ କହୁଥିଲା ଅଲୁଆ ମାଛ, ତମେ କହୁଛ କ'ଣ ବାଳିଆ? ରାଉନା।
ପାଲ କିଏ ନେବ?
ବିଲୁଆ ମୁହଁ ଭଳିଆ ଅନେଇଛ ନା ମାଛ ଗୋଟା। କଣ ବାଳିଆ? ହଁ, ତେଲପିଆ। ଭଜା ଆମର ରେଡ଼ି ହେଇଗଲାଣି, ଆଉ କଟା ହବ। ହଉ ଦିଅ, କାଟିବା ଷ୍ଟାର୍ଟ କରିବା। ହଁ, ଆଳୁ କଟା ହବ। ଏତେ ସଜ କ'ଣ କରୁଛ?
ଜଲ୍ଦି ମରିଯିବ, ଭଣ୍ଡା ଭଣ୍ଡା କରି କାଟିବି, କେତେବେଳେ ମରିବ?
ନିଆଁରେ ପଡ଼ିବ ସାଙ୍ଗେ ସାଙ୍ଗେ କୁଆଡ଼େ।
ନିଆଁରେ ପଡ଼ିବ, ନିଆଁରେ ପଡ଼ିଲା ବୋଲେ ଆଣି ଗୋଟେ ବସଉନୁ, ଗୋଟେ 500 ଲିଟର ଟାଙ୍କି କେମିତି ଗ୍ୟାସରେ ହେଇଯିବ ନିଆଁ।
ଆ ଆଳୁ କାଟିବା ଚେକି ଦେଇ କରୁଛନ୍ତି, ଦେଖିବ ମୁଁ କାଟିମି ସେ।
ତୁ ମୋଟା କରି କାଟିଥାନ୍ତୁ।
କାଟିବୁ ଦେବି ଆଉ କ'ଣ?
ପଳା ପଳା ପଳା।
ଆଉ
ଏରିଆ ଛାଡ଼।
कौन है ये लोग? कहां से आते हैं ये?
ଏଇଭଳିଆ କାଟିବୁ କେତେବେଳେ? ଏ ସବୁ କାମ ସବୁ ହେଇ ସେ ପିଆଜ କାଟିବା ଲାଭ କ'ଣ? ପିଆଜ କାଟିବୁ 15 ସେକେଣ୍ଡ ଭିତରେ ପିଆଜ କଟା ହେବ। ପିଆଜ କାଟିବା ତାକୁ ଗୋଟେ ମିନିଟ୍ ଯିବ, ଲାଭ କ'ଣ ସେ? ଟମାଟୋ କାଟି ମରା ହେଇଯାଇଛି। ପରିବା ପତ୍ର ଆମର ରେଡ଼ି। ଟମାଟୋ ମୁଁ କେତେ ଜଲ୍ଦି କାଟିମି ତମେ ଖାଲି ଦେଖିବ, ଖାଲି ହେଲା ଦେଖିବ କେତେ ଜଲ୍ଦି ମୁଁ କାଟୁଛି ଟମାଟୋ। ଟମାଟୋ କଟା ହେଇଗଲା ଦେଖ, 60 ସେକେଣ୍ଡର, 60 ସେକେଣ୍ଡର ଟମାଟୋ କଟା।
ଗୋଟେ ମିନିଟ୍ ବି ନାହିଁ।
ହଁ, ମିନିଟ୍ ବି ଗୋଟେ ନେଇନି।
ଟମାଟୋ କାଟୁଛି।
ଦେଖୁଛ ମାନେ କେତେ ଫାଷ୍ଟ ଚାଲୁଛି ହାତ। ସବୁ କ'ଣ ପାରିବେ? କୋଉ ମାପରେ ଦରକାର? 4 ଦରକାର ନା 8 ଦରକାର ନା କୋଉ ମାପରେ ଦରକାର? ଆଉ ସେଇ ମାପରେ କଟା ହବ। ବାସ୍, ଆଳୁ କଟା ହେଇଗଲା 30 ସେକେଣ୍ଡରେ। ଟମାଟୋ ଆହୁରି ଗୋଟେ କଟା ହବ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ମୋର ସବୁ ସେକେଣ୍ଡ ଉପରେ କାମ।
ଆଳୁକୁ ଧୋଇକି ତା ପାଣି କାଢିଦେ, ଫୁଟେଇକି ରଖ।
ସେଟା ଲାଗିଯିବ 2 ମିନିଟ୍। ଆଳୁ ନେଇ ଖରାରେ ପକେଇବି ନା ଧୋଇକି କାଟେ ଶୁଖେଇକି ତାକୁ ଆଳୁ। କ'ଣ ହେଲା ରୋଷେଇ? କ'ଣ ହେଇଛି?
ଶୁଭୁଛି କଣ ଦେଖାଯାଉଛି?
ମିଛଟାର ସାଉଣ୍ଡ ଶୁଭୁଛି ସେ କ'ଣ?
ଚାହିଁ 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 ଚାହିଁ।
ଆରେ ତମେ କରାନି ପକେଇଲ ନା କ'ଣ? ଫୋପାଡ଼ି ଆଉ ମୁଁ ଆଉ କ'ଣ ମୁଁ ଯାଇ ଧଣିଆକୁ ଧୋଇକି କାଟିବି?
କାଟିବି ଏଇଠି ଥୁଆ। ବାଛିକି ଧୋଇକି ସବୁ ରଖିବି।
ଏତେ କାମ କରିହେବନି।
ମନେ
ହଁ, ଚାଲିନି ନା ଗୋଟା କ'ଣ କରିବା ଯେତେବେଳେ ଆଉ କହିଛ ଆଉ। ଧଣିଆ କେତେ କାଟିମି ନଳେଇ? ଧଣିଆ ପତ୍ର କେତେ ଦରକାର? ଧଣିଆ ଅଧା ପକେଇମି କି?
ସବୁ ଖୋଲି ଦେଇ ସାରିଲୁଣି।
ସବୁ ଖୋଲିଲେ କ'ଣ ହେଲା? ମୁଁ ମୋର କାଢ଼ିବି।
ହଁ, ଯେତିକି
ଏତିକି ଧଣିଆ ଏବେ କାଟିବା। ଆଉ ଭସଙ୍ଗା ନଳେଇ, ଭସଙ୍ଗା ଭସଙ୍ଗା
ଛଡ଼େଇକି କାଟିବା ରଖିବି।
ଛଡ଼ା ହବ।
ଉଠିବନି ନା।
ହେସ୍, ଗୁଟିକିଆ ପକେଇଦିଅ। ଛଡ଼ା ଛଡ଼ି କିଏ କରି ଏତେ ଟାଇମ୍ ନାହିଁ। ଧଣିଆକୁ କାଟିମି, ଧଣିଆ କାଟିବା ଏବେ। ହଁ, ଅଦା ରସୁଣ ତ ନାହିଁ, ଖାଲି ଏଇଟାକୁ ଧୋଇ କ'ଣ ହବ? ନା ପକେଇ ସାରିଲାଣି, ପକେଇ ସାରିଲାଣି। ଆଉ ଧଣିଆ କଟା ହେଇଗଲା ଦେଖିଲ?
ଏଟା କେତେ ସେକେଣ୍ଡ?
ଧଣିଆ କଟା ହେଇଗଲା 5 ସେକେଣ୍ଡ, ଟାଇମ୍ ଲାଗିଲାନି ତା ଦେହରେ। ମସଲା ରେଡ଼ି ହେଇଗଲାଣି।
ମସଲା ତ କେତେବେଳେ ରେଡ଼ି?
ଆଳୁ ଛଡ଼ା ହେଇଗଲା। କ'ଣ ଇଏ କଷା ହବ ନା ଡାଇରେକ୍ଟ ମାଛ ପଡ଼ିବ?
କଷା ହବ ବହୁତ। ଏପଟ ଗୋଟା ଏପଟ କାଟ।
ରୋଷ୍ଟିଂ ହେଉଛି କୋଉଠୁ ସରିନାହିଁ, ଏର ଭୁଡ଼ୁ ଭୁଡ଼ୁ ହେଉଛି। ଭୁସୁଙ୍ଗା ପଡ଼ିଛି।
ସବୁ ଭେରସଙ୍ଗା ପଡ଼ିଛି।
ଯେମିତି ସାଙ୍ଗମାନେ ଦେଖିପାରୁଥିବେ, ଆମର ସବୁ କାମ ସରିଲା, ଏବେ ଖିଆପିଆ ଆରମ୍ଭ ହେଇଗଲା। ତ ଆମେ ଏବେ ଲାଷ୍ଟ କରୁଛୁ ଏଇଠି ଭିଡ଼ିଓକୁ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ନମସ୍କାର, ଜୟ ବଜରଙ୍ଗବାଲି।